8 ଦିନ ବି ଚାଲିପାରିଲାନି ନନ୍ଦନକାନନର ଟୟ ଟ୍ରେନ୍। ଇଞ୍ଜିନରେ ନିଆଁ ଲାଗିବା ପରେ ନନ୍ଦନକାନନରେ ଟୟ ଟ୍ରେନ୍ ଚଳାଚଳ ବନ୍ଦ ଅଛି। ଟୟ ଟ୍ରେନ୍ରେ ଯାନ୍ତ୍ରିକ ସମସ୍ୟା ଯୋଗୁଁ ଏହା ବନ୍ଦ ଥିବା ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜୀବ କୁମାର ସୂଚନା ଦେଇଛନ୍ତି। ଗତକାଲି ଟୟ ଟ୍ରେନ୍ରେ ଯାତ୍ରା ସମୟରେ ନିଆଁ ଲାଗିଯାଇଥିଲା, ଅଳ୍ପକେ ବର୍ତ୍ତିଥିଲେ ପର୍ଯ୍ୟଟକ। ସେଥିପାଇଁ ଟୟ ଟ୍ରେନ୍କୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଥିବା କୁହାଯାଉଛି। ନନ୍ଦନକାନନରେ ଟୟ ଟ୍ରେନ୍ ଚଳାଚଳ ଦାୟିତ୍ୱରେ ଥିବା ରାଇଡ୍ସ ସଂସ୍ଥାର ଇଞ୍ଜିନିୟର ଏହାର ଯାଞ୍ଚ କରିବେ ବୋଲି କୁହାଯାଇଛି। ଗତ 8 ତାରିଖରେ 66ତମ ବନ୍ୟପ୍ରାଣୀ ସପ୍ତାହ ଉତ୍ସବ ଅବସରରେ ନନ୍ଦନକାନନରେ ଏ ଟୟ ଟ୍ରେନ୍ର ଉଦ୍ଘାଟନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଯେଉଁଦିନ ଟୟ ଟ୍ରେନ୍ର ଉଦ୍ଘାଟନ ଥିଲା, ଆପଣ ନନ୍ଦନକାନନରେ ଟୟ ଟ୍ରେନ୍ ନିକଟରୁ ହିଁ ଲାଇଭ୍ ଟେଲିକାଷ୍ଟ ଦେଇଥିଲେ। କ'ଣ ସୁବିଧା ଅଛି, କେମିତି ମଜା ନେଇପାରିବେ ପର୍ଯ୍ୟଟକ, ଉପରିସ୍ଥ ବା ଉଚ୍ଚ ଅଧିକାରୀମାନେ ମଧ୍ୟ ଏ ସମ୍ପର୍କରେ ବର୍ଣ୍ଣନା କରୁଥିଲେ। କିନ୍ତୁ 8 ଦିନ ଭିତରେ ଖରାପ ହେଇଯାଇଛି ଆଉ ଇଞ୍ଜିନରେ ନିଆଁ ଲାଗିଲା ପରି ସଙ୍ଗୀନ ସମସ୍ୟା ଆସୁଛି। କ'ଣ ରହୁଛି ଅପଡେଟ୍? କେବେ ସୁଦ୍ଧା ରିପେୟାର ହେବ? କେବେ ସୁଦ୍ଧା ପୁଣି ଥରେ ଟ୍ରାକ୍କୁ ଆସିବ?
ସଂଗ୍ରାମ, ଯେଭଳି ଭାବରେ ଗତକାଲି ଅପରାହ୍ନରେ ହିଁ ଏଇ ଘଟଣାଟି ଘଟିଥିଲା, ପାଖାପାଖି ତା ସମୟ ଆସିଥିଲା କି ପାଖାପାଖି 4ଟାରୁ 5ଟା ମଧ୍ୟରେ ଏଇ ଖବରଟି ଆସିଥିଲା। ତାର ସତ୍ୟତା ଜାଣିବା ପାଇଁ ଆମେ ବାରମ୍ବାର ଚେଷ୍ଟା କରୁଥିଲୁ କର୍ତ୍ତୃପକ୍ଷ କିଛି ସ୍ପଷ୍ଟ କରୁନଥିଲେ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି କି ଇଞ୍ଜିନରେ ସାମାନ୍ୟ ନିଆଁ ଲାଗିଥିଲା, ତାପରେ ଇଞ୍ଜିନ ବନ୍ଦ ହେଇଥିଲା, ଟ୍ରେନ ମଧ୍ୟ ଅଟକି ଯାଇଥିଲା। କୌଣସି ଯାତ୍ରୀଙ୍କ ଉପରେ ସମସ୍ୟା ହେଇନି, କିନ୍ତୁ ଟ୍ରେନ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଆଉ ଏବେ ତାର ଯେ ଅପରେସନ ଦାୟିତ୍ୱରେ, ଚଳାଚଳ ଦାୟିତ୍ୱରେ ଯିଏ ରାଇଟ୍ସ ବୋଲି ଏକ ସଂସ୍ଥା ଅଛି, ଯିଏ ସେ ସଂସ୍ଥାର କର୍ତ୍ତୃପକ୍ଷଙ୍କ ସହିତ ଆମେ କଥା ହଉଥିଲୁ କିଛି ସମୟ ପୂର୍ବରୁ, ସେ କହୁଛନ୍ତି କି ଆଜି ତାଙ୍କ ଇଞ୍ଜିନିୟର ଯାଇକି ଯାଞ୍ଚ କରିବେ, ଯାଞ୍ଚ କଲା ପରେ ହିଁ ଜଣା ପଡିବ ପ୍ରକୃତ ସମସ୍ୟା କଣ ଅଛି। କାରଣ ଆପଣ ଜାଣିଥିବେ ତାହା ସମ୍ପୂର୍ଣ୍ଣ ଭାବରେ ବ୍ୟାଟେରୀରେ ଚାର୍ଜ ହୁଏ, ସେଇଠି ବ୍ୟାଟେରୀ ରହିଛି, ଏକ ଫଙ୍କସନ ରହିଛି, ବ୍ୟାଟେରୀରେ ଚାର୍ଜ ହେଲା ପରେ ହିଁ ସେ ଟ୍ରେନଟି ଚାଲି ପାରୁଛି। ତ ବ୍ୟାଟେରୀରେ ସମସ୍ୟା ରହିଛି କି ଚାର୍ଜିଂ ପଏଣ୍ଟରେ ସମସ୍ୟା ରହିଛି, କଣ ସମସ୍ୟା ରହିଛି ତାହା ଏଯାବତ ନନ୍ଦନକାନନ କର୍ତ୍ତୃପକ୍ଷ କହୁନାହାନ୍ତି। କିନ୍ତୁ ଯାହା ବର୍ତ୍ତମାନର ଯାହା ଅପଡେଟ କି ଯୋଉ ପର୍ଯ୍ୟନ୍ତ ତାହା ସଜାଡ଼ା ଯାଇନାହିଁ, ଏପର୍ଯ୍ୟନ୍ତ ସଜାଡ଼ା ଯାଇନାହିଁ, ତ ଏପର୍ଯ୍ୟନ୍ତ ମଧ୍ୟ ଟୟ ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଅଛି। ଯାତ୍ରୀମାନେ ଟ୍ରେନର ମଜା ନେଇ ପାରୁନାହାନ୍ତି। ହୁଏତ ସେମାନେ ଆଶା କରୁଛନ୍ତି କି ଆଜି ଭିତରେ ସେ ସମସ୍ୟା ସମାଧାନ ହବ, କିନ୍ତୁ ବର୍ତ୍ତମାନର ଯାହା ଅପଡେଟ କି ବର୍ତ୍ତମାନ ଏପର୍ଯ୍ୟନ୍ତ ଟୟ ଟ୍ରେନ ଯାତ୍ରା କରିପାରୁନାହିଁ। ସଂଗ୍ରାମ।
ଓକେ, ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।